ମୋଦିଙ୍କୁ ଘାରିଛି କେଜରିୱାଲ ଭୟ। କେଜରିୱାଲଙ୍କୁ ନେଇ ଦ୍ୱନ୍ଦ୍ୱରେ ମୋଦି। ମୋଦିଙ୍କ ସବୁଠାରୁ ବଡ଼ ଭୟ ହେଉଛନ୍ତି କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଭୟ କରୁଛନ୍ତି ବୋଲି ଦିଲ୍ଲୀ ମନ୍ତ୍ରୀ ଆତିଶୀ ଅଭିଯୋଗ କରିଛନ୍ତି। ଅବକାରୀ ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗତ ସପ୍ତାହରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲଙ୍କ ସମର୍ଥନରେ ଆପ୍ ସୋମବାର ସୋସିଆଲ ମିଡିଆ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନର ଶୁଭାରମ୍ଭ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଆତିଶୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଥିବା ଏହି ଭୟର ଭାବନାକୁ ପ୍ରତ୍ୟେକ ଘରେ ପହଞ୍ଚାଇବା ଏବଂ ଅରବିନ୍ଦ କେଜରିୱାଲଙ୍କ ଚମକକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମ୍ ଆଦମୀ ପାର୍ଟି ସାରା ଦେଶରେ ସୋସିଆଲ ମିଡିଆର ଏକ ଡିପି ଅଭିଯାନ ଆରମ୍ଭ କରୁଛି। ଏହି ଅଭିଯାନ ଅଧୀନରେ ଆମ୍ ଆଦମୀ ପାର୍ଟିର ସମସ୍ତ ନେତା, ବିଧାୟକ ଏବଂ କର୍ମୀମାନେ ନିଜ ସୋସିଆଲ ମିଡିଆ ଡିପିକୁ ବଦଳାଇ ମୋଦିଙ୍କ ସବୁଠାରୁ ବଡ଼ ଭୟ ହେଉଛି କେଜରିୱାଲ ଲେଖାଉଛନ୍ତି। ଡିପିରେ ଅରବିନ୍ଦ କେଜରିୱାଲଙ୍କ ଫଟୋ ଥିବା ବେଳେ ସେ ଜେଲରେ ଥିବା ଦେଖିବାକୁ ମିଳିଛି। ଏହି ମାମଲାରେ କେଜରିୱାଲଙ୍କୁ ମିଥ୍ୟା ଭାବେ ଫସାଇ ଦିଆଯାଇଛି, ଯେଉଁଥିରେ 2 ବର୍ଷର ତଦନ୍ତ ପରେ ମଧ୍ୟ କୌଣସି ପ୍ରମାଣ ମିଳେନାହିଁ ବୋଲି ଆତିଶୀ ଅଭିଯୋଗ କରିଛନ୍ତି। ଦିଲ୍ଲୀ ମନ୍ତ୍ରୀ ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନ ଘୋଷଣା ପରେ କେଜରିୱାଲଙ୍କୁ ଗିରଫ କରାଯାଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ କେବଳ ଅରବିନ୍ଦ କେଜରିୱାଲ ହିଁ ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ। ଅରବିନ୍ଦ କେଜରିୱାଲ ଜଣେ ମଣିଷ ନା ବିଚାର, ତାକୁ ନେଇ ପ୍ରଧାନମନ୍ତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଜଣେ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ପକାଇ ପାରିବେ, କିନ୍ତୁ ଏହା କେବଳ ହଜାର ହଜାର ଅରବିନ୍ଦ କେଜରିୱାଲଙ୍କୁ ବାହାରକୁ ଆସି ସାରା ଦେଶର ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରେରଣା ଦେବ। Bureau report, ରାଇଜିଙ୍ଗ Odisha.